କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଇଣ୍ଡିଆନ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର 16ତମ ସଂସ୍କରଣର 41ତମ ମ୍ୟାଚରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ପଞ୍ଜାବ କିଙ୍ଗସ୍ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ଆଜିର ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ କଣ ରହିଛି ରଣନୀତି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଆଜି ପଞ୍ଜାବ କିଙ୍ଗସ୍ ବିପକ୍ଷରେ
ଖେଳିପାରନ୍ତି ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। କାରଣ ଗତକାଲି ଖେଳାଯାଇଥିବା ଅଭ୍ୟାସ ମ୍ୟାଚରେ ଛକା ଚୌକା ବର୍ଷା କରିଥିଲେ ଶୁଭ୍ରାଂଶୁ, ଯାହାଦ୍ୱାରା ଧୋନିଙ୍କ ନଜରରେ ରହିଛନ୍ତି ଶୁଭ୍ରାଂଶୁ ସେନାପତି।
ଘରୋଇ ଗ୍ରାଉଣ୍ଡରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ହେବାକୁ ଯାଉଛି ଆଜି ବଡ଼ ଟକ୍କର। ମ୍ୟାଚ୍ ଜିତିବା ପାଇଁ ଜୋରଦାର ପ୍ରସ୍ତୁତି ମଧ୍ୟ କରିଛନ୍ତି ଉଭୟ ଦଳ।
ଉଭୟ ଦଳ ପରସ୍ପରକୁ 27 ଥର ଭେଟିଛନ୍ତି, କିନ୍ତୁ ଏଥିରୁ ଚେନ୍ନାଇ ସୁପର କିଙ୍ଗସ୍ 15ଟି ମ୍ୟାଚରେ ଜିତିଥିବା ବେଳେ
ପଞ୍ଜାବ କିଙ୍ଗସ୍ 12ଟି ମ୍ୟାଚରେ ବିଜୟୀ ହୋଇଛି। ପଞ୍ଜାବ କିଙ୍ଗସ୍ ପକ୍ଷରୁ ପଞ୍ଜାବର ଓପନର ବ୍ୟାଟିଂରେ ବିପର୍ଯ୍ୟୟ ହେଉଥିବା ବେଳେ ବ୍ୟାଟିଂ ବିଭାଗ ଦୁର୍ବଳ ମନେ ହେଉଛି।
ଚେନ୍ନାଇ ସୁପର କିଙ୍ଗସର ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ କରିବା ସମ୍ଭାବନା କମ୍ ରହିଛି। ବେନ୍ ଷ୍ଟୋକ୍ସ ଓ ଦୀପକ ଚହର ଏପର୍ଯ୍ୟନ୍ତ ଫିଟ୍ ହୋଇନଥିବା ବେଳେ ତେଣୁ ଦଳରେ ପର୍ଯ୍ୟାପ୍ତ ପରିମାଣର ଅତିରିକ୍ତ ଖେଳାଳି ନାହାନ୍ତି।